ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା।
ରାଜ୍ୟରେ ଆଜି 2546 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 34 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣ କରୋନା ଯୋଦ୍ଧା, ଲୋକାଲ କଣ୍ଟାକ୍ଟ 25 ଜଣ ଓ ବାହାରୁ ଆସିଥିବା 2 ଜଣ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 20,623 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 20,174 ଜଣ ସୁସ୍ଥ ହୋଇଛନ୍ତି ଓ ଆକ୍ଟିଭ୍ କେସ୍ 219 ଥିବା ବେଳେ 222 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ ଲୋକାଲ କଣ୍ଟାକ୍ଟ 10 ଜଣ ବାହାରିଥିବା ବେଳେ କରୋନା ଆକ୍ରାନ୍ତ 4 ଜଣ ବାହାରିଛନ୍ତି ଏବଂ ସୁସ୍ଥ ହାର 97.8% ରହିଛି। ଆଜି ବ୍ରହ୍ମପୁର ବିଜୁଳି କର୍ମଚାରୀ ସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 2018 ମସିହା ଚୁକ୍ତିନାମା ପ୍ରକାରେ ସାଉଥକୋ ଆଉଟସୋର୍ସ କର୍ମଚାରୀଙ୍କ ମଧ୍ୟରୁ କାର୍ଯ୍ୟ ବରିଷ୍ଠତା ଅନୁଯାୟୀ 200 ଜଣଙ୍କୁ ସ୍ଥାୟୀ ନିଯୁକ୍ତି କରିବା ନିମନ୍ତେ ଚୁକ୍ତି ହୋଇଥିଲା, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। 2001 ମସିହାରେ ସାଉଥକୋର ଯେଉଁ ଭିତ୍ତିଭୂମି ଥିଲା, ବର୍ତ୍ତମାନ ତାହା 6 ଗୁଣ ବୃଦ୍ଧି ହୋଇଛି। ସେହି ଅନୁସାରେ ଏବେ 20,000 କର୍ମଚାରୀ ଆବଶ୍ୟକତା ସ୍ଥଳେ ବର୍ତ୍ତମାନ 3000 କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରାଯାଉଛି। ଆଉଟସୋର୍ସ କର୍ମଚାରୀମାନଙ୍କୁ ଦିନ ମଜୁରିଆ ଭଳି ଖଟାଯାଉଛି। ସେହି ଅନୁପାତରେ ପ୍ରାପ୍ୟ ମିଳୁନଥିବା ବେଳେ ଚାକିରି ବି ସ୍ଥାୟୀ ହେଉନାହିଁ। ଏସବୁ କଥା ଯଦି ଶୀଘ୍ର ସମାଧାନ ନ ହୁଏ, ତେବେ ପୂଜା ଛୁଟି ପରେ ଆନ୍ଦୋଳନ ତୀବ୍ର ହେବ ବୋଲି କର୍ମଚାରୀ ସଂଘ ସଭାପତି ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ମୁଁ ପଞ୍ଚାନନ ଜେନା, ଓଡ଼ିଶା ବିଜୁଳି କର୍ମଚାରୀ ସଂଘ କାର୍ଯ୍ୟକାରୀ ସଭାପତି। ଆମେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛୁ, ମୂଳ କଥା ହେଉଛି ଯେ ଆମେ 11/2/2018ରେ ଗୋଟେ ଚୁକ୍ତିନାମା ହେଇଥିଲା। CMD ପାଖରେ ଥାଇକିରି ଆଲୋଚନା ହେଇକିରି ସିଦ୍ଧାନ୍ତ ହେଇଥିଲା ଯେ ଆମର ଯେଉଁ ଆଉଟସୋର୍ସ ପିଲାମାନେ ଅଛନ୍ତି ତାଙ୍କର 200 ଲୋକକୁ ରେଗୁଲାର କରିବେ, ବଳକା ଲୋକକୁ ସବୁ ଇନସୋର୍ସ କରିବେ, ତାଙ୍କର ରୋଲକୁ ନେବେ, ତାଙ୍କେ ଡାଇରେକ୍ଟ ପଇସା ଦେବେ। କିନ୍ତୁ ଏ ଯାବତ ସେ କାର୍ଯ୍ୟକାରୀ ତାକୁ ହେଲା ନାହିଁ। ଆମେ ଯାହା ଦେଖି ଦେଖି ଆସୁଛୁ, ତାକୁ ଲେଟ୍ ଡେରି କରି କରି ନେଇକିରି ଏବେ ଘରୋଇକରଣ କରିବା ପାଇଁ ମଧ୍ୟ ଯୋଜନା କରୁଛନ୍ତି। ତେଣୁ ଏ ଘରୋଇକରଣ ବିରୁଦ୍ଧରେ, ଏ 200 ପୋଷ୍ଟ ଦେବା ବିରୁଦ୍ଧରେ, କେନ୍ଦ୍ର ସରକାର ଯେଉଁ 2020 ଇଲେକ୍ଟ୍ରିସିଟି ଆମେଣ୍ଡମେଣ୍ଟ ଆକ୍ଟ ଆଣୁଛନ୍ତି, ବିଲ୍ ଆଣୁଛନ୍ତି, ସେ ସର୍ବସାଧାରଣଙ୍କର ବହୁତ କ୍ଷତି କରିବ। ତେଣୁ ଆ ବିରୁଦ୍ଧରେ ଆମେ ଏ ପୂଜା ଛୁଟି ପରେ ପରେ ଲଗାତାର ଭାବରେ ଜୋରଦାର ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି କରୁଛୁ।
ଯୁଧିଷ୍ଠିର ବେହେରା, CITUର ଗଞ୍ଜାମ ଜିଲ୍ଲା ସମ୍ପାଦକ।
କ'ଣ କହିବା ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, କ'ଣ ଦାବି ରହିଛି, କ'ଣ?
ଆଜିର ସାମ୍ବାଦିକ ସମ୍ମିଳନୀ, ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ଯେଉଁ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିଥିଲେ, ଏର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସାଉଥକୋ କର୍ତ୍ତୃପକ୍ଷ 2018 ମସିହାରେ ସାଉଥକୋରେ କାମ କରୁଥିବା ଆଉଟସୋର୍ସ କର୍ମଚାରୀଙ୍କ ଭିତରୁ 200 କର୍ମଚାରୀଙ୍କୁ ରେଗୁଲାରାଇଜ୍ କରିବା ପାଇଁ ଏଗ୍ରିମେଣ୍ଟ କରିଥିଲେ ଏବଂ ଅନ୍ୟମାନଙ୍କୁ ସବସିକ୍ୱେଣ୍ଟଲି ଇନସୋର୍ସ କରିବା ପାଇଁ କଥା ହେଇଥିଲା।
ଆଜ୍ଞା, ଆଉଛି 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 ଆଉଛି, ବାଇକ୍ ନେଉଛି।
କିନ୍ତୁ 2 ବର୍ଷ ବିତିଗଲା, ସେଥିରେ କୌଣସି ପଦକ୍ଷେପ ସାଉଥକୋ କର୍ମଚାରୀ ନେଲେ ନାହିଁ।
ମୁଁ କାଳୁଚରଣ ସାହୁ, ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ବର୍ତ୍ତମାନ ସଭାପତି ଅଛି। ଆଜି ଆମର ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଆମନ୍ତ୍ରଣ କରିଛୁ, ସେଥିରେ ଆମର ମୁଖ୍ୟ ଦାବି ହେଲା ଯେ 2018 ଫେବୃଆରୀ 11 ତାରିଖରେ ଯେଉଁ ଚୁକ୍ତିନାମା ହେଇଥିଲା, ତାରି ପ୍ରକାରେ 200 ପ୍ରତି ଡିସ୍କମ୍ରେ 200 ଲୋକଙ୍କୁ, 200 ଆଉଟସୋର୍ସ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା। ଦୁଇରେ 2001 ମସିହାରେ ଆମର ସାଉଥକୋର ଯେତିକି ଭିତ୍ତିଭୂମି ଥିଲା, ଆଜି ତାହା ବର୍ଦ୍ଧିତ ହୋଇ 6 ଗୁଣରୁ ଅଧିକ ହୋଇ।
ଇଲେକ୍ଟ୍ରିକ୍ ଫିସ୍ ବଢ଼ିବା ପ୍ରତିବାଦରେ ଆଜି ଭାରତୀୟ ବିକାଶ ପରିଷଦ ସଭାପତି ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। କରୋନା ମହାମାରୀ ସହ ଜନସାଧାରଣଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲିଥିବା ସମୟରେ ଇଲେକ୍ଟ୍ରିକ୍ ଫିସ୍ ବୃଦ୍ଧି କରିବା ସରକାରଙ୍କ ଏକ ଭୁଲ ନିଷ୍ପତ୍ତି। ସେ ଏହି ନିଷ୍ପତ୍ତିକୁ ଦୃଢ଼ ନିନ୍ଦା କରିବା ସହ ଯଦି ସରକାର ଏହି ନିଷ୍ପତ୍ତିରୁ ଯଥାଶୀଘ୍ର ଓହରନ୍ତି ନାହିଁ, ତେବେ ସେ ଆଇନର ଆଶ୍ରୟ ନେବେ ବୋଲି ଆଜି ସୂଚନା ଦେଇଛନ୍ତି।
ଆଜ୍ଞା, ଆପଣ ପରିଚୟ।
ମୋ ନାଁ ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଓଡ଼ିଶା ସରକାର ବର୍ତ୍ତମାନ ଅନ୍ତରାଷ୍ଟ୍ରୀୟ କରୋନା ମହାମାରୀରେ ଓଡ଼ିଶା ଲୋକଙ୍କର ଆର୍ଥିକ ଦଣ୍ଡ ଭାଙ୍ଗି ଯାଇଥିବା ସ୍ଥଳେ ଯେଉଁ ଜନବିରୋଧୀ, ଭ୍ରଷ୍ଟାଚାର ଭଳିଆ ନିର୍ମମ ଲଜ୍ଜାହୀନ କାର୍ଯ୍ୟ କରିଛନ୍ତି, କାରଣ ସେ ହେଉଛି ସେ କାର୍ଯ୍ୟ ଓଡ଼ିଶାର ପ୍ରତ୍ୟେକ ଉପଭୋକ୍ତାଙ୍କ ଠାରୁ ପ୍ରତି ୟୁନିଟ୍ ପିଛା 20 ପଇସା ବର୍ଦ୍ଧିତ ଦର ଅକ୍ଟୋବର 1 ମାସରୁ ଆଦାୟ କରିବା ପାଇଁ ଆଦେଶ ପ୍ରଦାନ କରିଛନ୍ତି। ଯେଉଁ ବିତରକ କମ୍ପାନୀ 4 ଗୋଟି ଅଛି, ତାଙ୍କକୁ ସାହାଯ୍ୟ କରିବା ପାଇଁ। ଏଇ ଆମେରିକାନ କମ୍ପାନୀ ମଧ୍ୟ 2600 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ସୁଦ୍ଧା ମଧ୍ୟ ବାକି ଅଛି ଓଡ଼ିଶା ସରକାରକୁ, ତାଙ୍କଠାରୁ ଆଜି ପର୍ଯ୍ୟନ୍ତ ଆଦାୟ କରାଯାଏ ନାହିଁ। ଶୁଣିବାକୁ ନିର୍ଭରଯୋଗ୍ୟ ପାଉଛୁ, ଗତ ଇଲେକ୍ସନ ନିର୍ବାଚନ କାମରେ ସେମାନଙ୍କଠାରୁ ଚାନ୍ଦା ଆଣି ରାଜ୍ୟ ସରକାର ତାଙ୍କୁ ମାଫ କରିବା ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଆମେ କହିବାର ଉଦ୍ଦେଶ୍ୟ ହେଲା, 26 ଗୋଟି ବଡ଼ ବଡ଼ ଯେଉଁ ଶିଳ୍ପ ସଂସ୍ଥା ଅଛି ଓଡ଼ିଶାରେ, ସେମାନଙ୍କ ଠାରୁ 2600 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଆଦାୟ କରାଯାଏ ନାହିଁ। ଆଉ ଗୋଟେ ଯିଏକି ଇମ୍ଫା ଏକ ସଂସ୍ଥା, ତାଙ୍କଠାରୁ ମଧ୍ୟ 2300 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଆଦାୟ ନ କରି ତାକୁ ଛାଡ଼ କରିଛନ୍ତି। ଏଥିରେ ତାତ୍ପର୍ଯ୍ୟ, ଯେଉଁମାନଙ୍କୁ ସେମାନେ ହଜାର ହଜାର କୋଟି ଟଙ୍କା ଛାଡ଼ କରୁଛନ୍ତି, ତାଙ୍କଠାରୁ ଅଧିକ ପଇସା ରାଜନୈତିକ ଦଳର ବିଜୁ ଜନତା ଦଳ ସରକାରୀ ଦଳ ତାଙ୍କ ରାଜନୈତିକ ପାଣ୍ଠି ଆଣି ଛାଡ଼ୁଛନ୍ତି। ତେଣୁ ଲୋକଙ୍କ ଉପରେ କରୁଛନ୍ତି, ଏହାର ପ୍ରତିବାଦ କରୁଛୁ ଆମେ। ଏଇ ଯେଉଁ ଦିନ ମଧ୍ୟରେ ପ୍ରତ୍ୟାହାର ନ କରିବେ, ଭାରତୀୟ ବିକାଶ ପରିଷଦ ବାଧ୍ୟ ହାଇକୋର୍ଟର ଆଶ୍ରୟ ନେବେ ଏହାକୁ ଷ୍ଟେ କରିବା ପାଇଁ। ଏବଂ ଆପଣମାନଙ୍କ ଜରିଆରେ ଆମେ ଓଡ଼ିଶା ସାରା ପ୍ରତ୍ୟେକ ଉପଭୋକ୍ତାକୁ ଅନୁରୋଧ କରୁଛୁ, ଅପିଲ କରୁଛୁ, ବର୍ଦ୍ଧିତ ଦରରେ କୌଣସି ବ୍ୟକ୍ତି ବିଦ୍ୟୁତ ଦର ମାସିକ ଜମା ଦିଅନ୍ତୁ ନାହିଁ।
1962 ମସିହାରୁ ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡାରେ ଏକ ଏୟାରପୋର୍ଟ ସ୍ଥାପନ ନିମନ୍ତେ ସରକାରୀ ସ୍ତରରେ ମଞ୍ଜୁରୀ ମିଳିଛି। ତଳଦିନେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନିଜସ୍ୱ ବିମାନ ଡାକୋଟା ରଙ୍ଗେଇଲୁଣ୍ଡା ଅସ୍ଥାୟୀ ଏୟାରପୋର୍ଟରେ ଓହ୍ଲାଇଥିଲେ। ଏହିସବୁ ସତ୍ତ୍ୱେ ପଶ୍ଚିମ ଓଡ଼ିଶାରେ ଦୁଇ ଗୋଟି, ଯାହାକି 90 କିଲୋମିଟର ମଧ୍ୟରେ ଓ ଉତ୍ତର ଓଡ଼ିଶାରେ ଦୁଇ ଗୋଟି ଏୟାରପୋର୍ଟ ଅଛି। କିନ୍ତୁ ବ୍ରହ୍ମପୁରରେ ଆଜି ପର୍ଯ୍ୟନ୍ତ ଏୟାରପୋର୍ଟ ସ୍ଥାପନ ହୋଇପାରିଲା ନାହିଁ। ତେଣୁ ଆଜି ମୁଣ୍ଡ ଟେକିଲେ ଗଞ୍ଜାମ ଜିଲ୍ଲାର ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକ। ଆଜି ବ୍ରହ୍ମପୁର ପ୍ରକାଶ ମହଲଠାରେ ଓଡ଼ିଶାର ଡେଭଲପମେଣ୍ଟ ଫୋରମ୍, ଫୋରମ୍ ଫର୍ ଗଞ୍ଜାମ ଓ ଗଞ୍ଜାମ ଚେମ୍ବର ଅଫ୍ କମର୍ସଙ୍କ ଆହ୍ୱାନ କ୍ରମେ ବହୁ ସଂଗଠନ ସ୍ୱେଚ୍ଛାକୃତ ଭାବରେ ଯୋଗଦେଇ ଆଲୋଚନା କରିଥିଲେ। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଉଡ଼ାଣ ଯୋଜନାରେ ସାରା ଭାରତରେ 100 ଗୋଟି ଏୟାରପୋର୍ଟ ନିର୍ମାଣ ନିମନ୍ତେ ମଞ୍ଜୁରୀ ମିଳିଅଛି। ତେଣୁ ଏହି ଯୋଜନା ମାଧ୍ୟମରେ ବ୍ରହ୍ମପୁରରେ ଏୟାରପୋର୍ଟ ସ୍ଥାପନ ନିମନ୍ତେ ସମସ୍ତ ସଂଗଠନ ସ୍ଥିର କରି ପର୍ଯ୍ୟାୟକ୍ରମେ କାର୍ଯ୍ୟ କରିବା ନିମନ୍ତେ ସ୍ଥିର କରିଥିଲେ। ଯଦି ଏଥିରେ କିଛି ବ୍ୟାଘାତ ଘଟେ, ଆନ୍ଦୋଳନାତ୍ମକ ପଦକ୍ଷେପ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ୟା ପରେ ଦେଖିବେ ଆପଣ, lot of justification is there, ବହୁତ justification. Number one, as per media report, around 35 to 40% passengers to Bhubaneswar airport and 25% passengers to Vizag comes daily from Berhampur region. This is number one. It is not our report, it is not report of Odisha Development Fund, it is a report of press.
ଆଜି ବ୍ରହ୍ମପୁର ବିଜିପୁର ମୁଖ୍ୟ ରାସ୍ତାରେ ଅବସ୍ଥିତ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଅସ୍ତ ସୂର୍ଯ୍ୟର ରଙ୍ଗ ମୁଖପତ୍ରକୁ ଉନ୍ମୋଚନ ବରିଷ୍ଠ ନାଗରିକ ମଞ୍ଚ ସଭାପତି ଶ୍ରୀ ତ୍ରିନାଥ ମହାରଣାଙ୍କ ଦ୍ୱାରା ଉନ୍ମୋଚିତ କରାଯିବା ସହ ବରିଷ୍ଠ ନାଗରିକମାନେ କରୋନା ସମୟରେ ବି ଜନସାଧାରଣଙ୍କ ପାଇଁ ସଚେତନତାର ବାର୍ତ୍ତା ପ୍ରଦାନ କରିବା ସହ ଯୁବ ସୁଲଭ ଉତ୍ତେଜନା ପ୍ରକାଶ କରିଥିବାରୁ ସମସ୍ତଙ୍କୁ ପ୍ରଶଂସା କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଡକ୍ଟର ଭଗବାନ ଗନ୍ତାୟତ, କୃଷକ ନେତା ବୃନ୍ଦାବନ ଖଟେଇ, ବିଜେପି ପୂର୍ବତନ ସଭାପତି କାହ୍ନୁଚରଣ ପତି, ଡକ୍ଟର ରାଜେନ୍ଦ୍ର କୁମାର ବେହେରା, ପୁରୁଷୋତ୍ତମପୁର ଶିକ୍ଷାଧିକାରୀ ହରିକୃଷ୍ଣ ପଣ୍ଡା, ଉଲ୍ଲାସ ଷଡ଼ଙ୍ଗୀ, ବିଜୟ କୁମାର ବେହେରା ଓ ବହୁ ବରିଷ୍ଠ ନାଗରିକ ଉପସ୍ଥିତ ରହି ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ମୁଖପତ୍ର ଉନ୍ମୋଚନ କରିଥିଲେ। ଆଜି ହେଉଛି ଅନ୍ତର୍ଜାତିକ ଶିଶୁ କନ୍ୟା ଦିବସ। ଏହି ଅବସରରେ ବ୍ରହ୍ମପୁର 32 ନମ୍ବର ୱାର୍ଡରେ ପୂର୍ବତନ କର୍ପୋରେଟର ମମତା ପାତ୍ରଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାଲ୍ୟ ବିବାହ, ଗର୍ଭଧାରଣରେ ସଚେତନତା, ଯାହା ଘରେ ଝିଅ ଜନ୍ମ ହୋଇଛି ତାକୁ ଅଭିନନ୍ଦନ ଜଣାଇବା, ଝିଅମାନଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସଚେତନତା କରିବା ଇତ୍ୟାଦି। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି ଦିଦି ଦୀପ୍ତିଲେଖା ମିଶ୍ର, ଦୀପ୍ତିବାଳା ପଟ୍ଟନାୟକ, ସୁନୀତା ଦାସ ଓ ସଂଘମିତ୍ରା ପଣ୍ଡା ଓ ବହୁ କିଶୋରୀ ବାଳିକା ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ପାଳନ କରାଯାଇଛି। ବିଶ୍ୱ ଅଣ୍ଡା ଦିବସ ଅବସରରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଦେବରାଜ ବେହେରା ପୌରୋହିତ୍ୟ କରିଥିବା ସମୟରେ ମୁଖ୍ୟ ଅତିଥି ରୂପେ ଡକ୍ଟର ରଞ୍ଜିତ କୁମାର ନନ୍ଦ ଓ ବହୁ ଡକ୍ଟର, ଓ କର୍ମଚାରୀ ଉପସ୍ଥିତ ରହି ଅଣ୍ଡା ଖାଇବା ଦ୍ୱାରା ତାର ଉପକାରିତା ବିଷୟରେ ବୁଝାଇବା ସହ ଅଣ୍ଡା ଏକ ଲାଭଦାୟକ ବ୍ୟବସାୟ, ତେଣୁ ଅଣ୍ଡା ଚାଷ କରିବାକୁ ପ୍ରବର୍ତ୍ତାଇଥିଲେ।
ଆଜିର ଖବର ଏଇଠି ସମାପ୍ତ ହେଲା। ନମସ୍କାର।